ଧର୍ମଗଡ଼ ବ୍ଲକ ଧଅଁରପୁର ପଞ୍ଚାୟତର ଭାଲୁଚୁଆଁ ଗାଁରେ ଥିବା 10 ଜଣ ଦିବ୍ୟାଙ୍ଗଙ୍କୁ ସାକ୍ଷାତ କରିଛନ୍ତି କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା। କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଗୋବିନ୍ଦ ବନଛୋରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଭାଲୁଚୁଆଁ ଗାଁରେ ପହଞ୍ଚି ଦିବ୍ୟାଙ୍ଗ ଶିଶୁମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଏହି ଶିଶୁମାନଙ୍କ ମଧ୍ୟରୁ କେତେକ ବିକଳାଙ୍ଗ ଭତ୍ତା ପାଇନଥିବାରୁ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଏହା ସହ ଏହି ଦିବ୍ୟାଙ୍ଗ ଶିଶୁମାନଙ୍କୁ ସରକାରୀ ସହାୟତା ଓ ଥଇଥାନ ବ୍ୟବସ୍ଥା କରିବାକୁ ଧର୍ମଗଡ଼ ବିଧାୟକଙ୍କ ସହ ଏହି ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ଶିଶୁମାନଙ୍କୁ କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ରିଲିଫ କିଟ୍ ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା ଉପସଭାପତି ସୁନୀଲ କୁମାର ଦଙ୍ଗଡ଼ାମାଝୀ, ଡାକେଶ୍ୱର ଲହଜଲ, ସାଧାରଣ ସମ୍ପାଦକ ଲିଙ୍ଗରାଜ ବେହେରା, କୋଷାଧ୍ୟକ୍ଷ ସନ୍ତୋଷ କୁମାର ବାଗ, ଧର୍ମଗଡ଼ ବ୍ଲକ ଯାଦବ ସମିତି ସଭାପତି ଶଙ୍କର ଜୁଏଡ଼, ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ଜଗଦୀଶ ନାୟକ, ସୁରତ ହେର୍ନା, ଧର୍ମଗଡ଼ ବ୍ଲକ ଯୁବ ଯାଦବ ମହାସଭା ସଭାପତି ଲବଣୀ ରାଉତ, ସମ୍ପାଦକ କାର୍ତ୍ତିକ ଛତ୍ରିଆ, ଜୁନାଗଡ଼ ଏନ୍ଏସି ସଭାପତି କାଶୀନାଥ ଘି, ଇଚ୍ଛାପୁର ଆଞ୍ଚଳିକ ସଭାପତି ଅରକ୍ଷିତ ଭଇଁସାଲ, ପର୍ଲା ଅଞ୍ଚଳ ସଭାପତି ଗଣେଶ ଗୋପାଲ, ଧଅଁରପୁର ସରପଞ୍ଚ ଜଗତଶ୍ୟାମ ଜୁଏଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ଲବଣୀ ରାଉତଙ୍କ ସହ କାର୍ତ୍ତିକ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।